ଆଉ ବାକି ରହିଲା ଏଇସବୁ ଘଟଣା, ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ଆଚ୍ଛା, ଏମିତି କଥା ତାହେଲେ। ଠିକ ଅଛି। ଦୃଷ୍ଟି ତତେ ଆଉ କିଛି ପଚାରିବନି ଦିବ୍ୟ। ତା ତରଫରୁ ମୁଁ ତତେ ପ୍ରଶ୍ନ କରୁଛି, ଜାସ୍ମିନ ତୋ ଛାତିରେ କେବେ ବି ମୁଣ୍ଡ ରଖିନି? ମୋ ପ୍ରଶ୍ନର ଉତ୍ତର ହଁ କିମ୍ବା ନାରେ ଦେ।
ହେଲେ ମା, ସେତେବେଳେ ତ।
ହଁ ନା ଦିବ୍ୟ?
ହଁ ଯେ, ହେଲେ।
ବାସ୍ ସେତିକି। ଏବେ ମତେ କହ, ତୁ ଜାସ୍ମିନକୁ ଧରିକି ହସ୍ପିଟାଲ ଭିତରକୁ ନେଇନୁ?
ହେଲେ ମା, ମୋ ପୁରା କଥାଟା ତ ଶୁଣ।
ଦିବ୍ୟ, ମୁଁ ତତେ କହିଲି ନା, ହଁ ନା ନାଇଁରେ ଉତ୍ତର ଦବୁ।
ହଁ ମା, ହେଲେ।
ବାସ୍ ଦିବ୍ୟ, ମୋର ତତେ ଆଉ କିଛି ପଚାରିବା ଦରକାର ନାହିଁ। ତୁ ତୋ ମୁହଁରେ ସବୁ କଥା ମାନିନେ। ଏତିକି ଏବେ ମାନିନେ ଯେ ତାର ଦେହ ଭଲ ନଥିଲା, ତୁ ତାକୁ ନେଇ ହସ୍ପିଟାଲକୁ ଯାଇଥିଲୁ।
ହଁ, ମୁଁ ନେଇଥିଲି, ହେଲେ।
ଖୁଡ଼ି, ଆପଣ ଭାଇଙ୍କୁ ମାରିଲେ?
ଖୁଡ଼ି, ତମେ ମୋ କଥା।
ଚୁପ୍, ଏକଦମ ଚୁପ୍। ଆଉ କଣ କହିବୁ ତୁ? କହିବା ପାଇଁ ତୁ ଆଉ କଣ ବାକି ରଖିଛୁ? ତତେ ଯିଏ ଯାହା ପଚାରୁଛି ସବୁର ଉତ୍ତର ତୁ କେବଳ ହଁ ହିଁ କହୁଛୁ। ଜାସ୍ମିନ ତୋ ଛାତିରେ ମଥା ରଖିଥିଲା, ହଁ। ଜାସ୍ମିନକୁ ତୁ ହସ୍ପିଟାଲରେ ଆଡମିଟ କରେଇଥିଲୁ, ହଁ। ସବୁ ତ ତୋର ହଁ ହଁ ହଁ। ସବୁ କଥାରେ ତ ତୁ ହଁ ହିଁ କହୁଛୁ। ତୋର ତ ସବୁଥିରେ ସମ୍ମତି ଅଛି। କୋଉଟାକୁ ତ ତୁ କେବେ ମନା କରୁନୁ। ଦିବ୍ୟ, ତୁ ଗୋଟେ ପୁଅ, ତେଣୁ ଏତେ ସହଜରେ ସବୁ କଥାରେ ହଁ କହିଦବାଟା ତୋ ପାଇଁ ସମ୍ଭବ। ହେଲେ ଅନ୍ୟମାନଙ୍କ ମନକୁ ତୋର ଏଇ ହଁଟା କେତେ କଷ୍ଟ ଦଉଛି ସେ କଥା ତୁ କେବେ ବି ଭାବି ପାରିବୁନି। ସେମାନଙ୍କୁ କେତେ ଆଘାତ ମିଳୁଛି ସେ କଥା ତୁ କେବେ ଚିନ୍ତା ବି କରିପାରିବୁନି। ଆରେ ଅନ୍ୟମାନଙ୍କ କଥା ଛାଡ଼, ଦୃଷ୍ଟି କଥା କେବେ ଭାବିଛୁ? ତା ପାଇଁ ତୋ ମନରେ କଣ ଟିକେ ହେଲେ ବି ଦୟା ନାହିଁ? ତୋର ଏ କାରନାମା ଶୁଣିଲା ପରେ ତା ମନକୁ କେତେ କଷ୍ଟ ହେଇଥିବ ତୁ କେବେ ଭାବିଛୁ? ଯିଏ ତା ନିଜ ଜୀବନ କଥା ଚିନ୍ତା ନ କରି ତୋ ପାଇଁ ସବୁ ବିପଦରେ ନିଜକୁ ଢାଲ ବନେଇ ରଖିଥିଲା, ତୁ ତା କଥା ଟିକେ ହେଲେ ବି ଭାବିଲୁନି ନା? ଛି ଦିବ୍ୟ, ଛି, ତୁ ଏମିତି କାମ କେମିତି କରିପାରିଲୁ ରେ? ଏସବୁ ଭାବିଲା ବେଳକୁ ତୋ ମୁହଁ ଚାହିଁବାକୁ ମତେ ଲଜ୍ଜା ଲାଗୁଛି। ଛି ଛି ଦିବ୍ୟ, ଛି।
ତାପରେ ଜାସ୍ମିନକୁ ଏଠିକି ଆଣିବି, ଆଉ ତାପରେ ଦୃଷ୍ଟିଙ୍କ ସାମ୍ନାରେ ମୁଁ ଜାସ୍ମିନକୁ ସବୁ ସତ କହିବା ପାଇଁ ବାଧ୍ୟ କରିବି। ହଁ, ମୁଁ ଜାସ୍ମିନକୁ ନିହାତି ଆଣିବି, ନିଶ୍ଚୟ ଆଣିବି।
ନାଇଁ ନାଇଁ, ମୁଁ ଏ କଣ କରିବାକୁ ଯାଉଥିଲି? ମତେ ନିଜକୁ ସମ୍ଭାଳିବାକୁ ହବ, ଅଟକେଇବାକୁ ହବ ମତେ ମୋ ନିଜ। ମତେ ଦିବ୍ୟ ବାବୁଙ୍କ ରାସ୍ତାରୁ ହଟିଯିବାକୁ ପଡ଼ିବ, ଆଉ ଏଇଥିପାଇଁ ମତେ ତାଙ୍କୁ ଏକୁଟିଆ ରହିବାକୁ ଦବାକୁ ପଡ଼ିବ।
ନାଇଁ ନାଇଁ, ମୋର ଏବେ ଦୃଷ୍ଟିଙ୍କ ପାଖକୁ ଯିବାଟା ଠିକ୍ ହବନି। ମୁଁ ଏବେ ତାଙ୍କ ପାଖକୁ ଯାଇ କ'ଣ କହିବି, କେମିତି ସାମ୍ନା କରିବି ତାଙ୍କୁ? ତାଙ୍କ ମନରେ ତ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, କେମିତି ଉତ୍ତର ଦେବି ସେସବୁର?
ମତେ ଯିବାକୁ ଅଛି ଅନେକ ଦୂର, ହେଲେ ପାଦ ହୁଏ ବାଟ ବଣା। କେତେ ସପନ ଅଛି ଆଖିରେ ମୋର, ମତେ କରିଦିଏ ଆନମନା। ବେଳେ ବେଳେ ବରଷାରେ ମୁହଁ ପୋଡ଼େ, ପୁଣି କେବେ ଦିନରେ ବି ଡର ମାଡ଼େ। ଜଣା ନାହିଁ ମୋ ପାଇଁ ସତ କି ସେ ମରିଚିକା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ଜୀବନ ଆକାଶେ ମୁଁ ଧୂଳି କଣାଟିଏ, ପବନ ପରଶେ ମୁଡ଼ ବଦଳାଏ। ସମୟ ସୁଅରେ ମୁଁ ଶୁଖିଲା ପତର, ଡେଇଁବାକୁ ହବ ପଡୁ ପଛେ ପଥର। ବେଳେ ବେଳେ ଉଡ଼ିବାକୁ ଡେଣା ଝାଡ଼େ, ପୁଣି କେବେ ଚାଲିବାକୁ ଅଣ୍ଟା ଭିଡ଼େ। ଭାବେ ନାହିଁ କିଛି କିଏ କଲେ ମତେ ଅଣଦେଖା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା।
ସକାଳୁ ତାଙ୍କ ମଙ୍ଗଳ କାମନା ପାଇଁ ଘରେ ପୂଜା କରିବି। ସେଇଟା ହିଁ ହବ ମୋର ତାଙ୍କ ପାଇଁ ଉପହାର। ମୋ ମା ଦକ୍ଷିଣ କାଳୀଙ୍କ ପାଖରେ ତାଙ୍କ ଦୀର୍ଘ ଆୟୁ ପାଇଁ ପ୍ରାର୍ଥନା କରିବି। ସେ ଯେମିତି ଖୁସିରେ ରହିବେ, ସୁସ୍ଥ ରହିବେ, ତାଙ୍କୁ ଗୋଟେ ଏମିତି ଜୀବନଟେ ମିଳୁ ଯାହାକୁ ସେ ସୁଖରେ ବିନା କିଛି ଚିନ୍ତାରେ ବଞ୍ଚି ପାରିବେ। ବାସ୍, ତାଙ୍କ ଖୁସିରେ ମୋ ଖୁସି।
ଭାଇ, ଆପଣ କୋଉଠି ଅଛନ୍ତି? ସାଙ୍ଗଙ୍କ ମନ ଜମା ବି ଭଲ ନାହିଁ, ସିଏ ପୁରା ଭାଙ୍ଗି ପଡ଼ିଛନ୍ତି। ଭାଇ, ଆପଣ କଣ ଥରୁଟିଏ ପାଇଁ ତାଙ୍କ ସାମ୍ନାକୁ ଆସିବେନି? ସାଙ୍ଗଙ୍କୁ ସମ୍ଭାଳିବା ପାଇଁ ଆପଣ ଥରଟେ ତାଙ୍କ ହାତ ଧରିବେନି?
ଦୃଷ୍ଟି, ତମେ ଏମିତି ଏକୁଟିଆ କୁଆଡ଼େ ଆସୁଛ? ତମକୁ ରୁମରୁ ବାହାରିବା ପାଇଁ କିଏ କହିଲା? ଦୃଷ୍ଟି, ତମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା? କୋଉଠି ପଡ଼ିଯାଇଥିଲ କି? ଏତେ ବଡ଼ ଦାଗଟା ହେଇଛି ଯେ। ଓହୋ ଦୃଷ୍ଟି, ତମକୁ ଯଦି କୁଆଡ଼େ ଯିବାର ଥିଲା ତାହେଲେ ଘରେ ଏତେ ଲୋକ ଅଛନ୍ତି, କାହାକୁ ଗୋଟେ ଡାକି ଦେଇଥାନ୍ତ, ସିଏ ତମକୁ ଛାଡ଼ି ଦେଇଥାନ୍ତେ। ତମେ ଏମିତି ଏକୁଟିଆ।
ମୁଁ ତ ଏବେ ଏକଲା ହିଁ ରହିଗଲି ଦିବ୍ୟ ବାବୁ। ମତେ ଏବେ ଏକଲା ଚାଲିବା ଶିଖିବାକୁ ପଡିବ। ବାକି ଜୀବନ ବି ତ ବଞ୍ଚିବାର ଅଛି ନା। ମୁଁ କଣ ଏମିତି ସବୁବେଳେ କାହାର ସାହାରା ଖୋଜି ବୁଲୁଥିବି? ଆଉ ଜୀବନ ଯାକ କଣ କେହି ମୋ ହାତ ଧରି ମତେ ଚଲେଇବ ନା କଣ? ଏମିତି କରିବାଟା ବି ଠିକ ହବନି ଦିବ୍ୟ ବାବୁ। ଅନ୍ୟ କେହି ମୋ ପାଇଁ କାହିଁ ନିକିମା ହେଇ ରହିବ?
ହଁ, ସେଇଟା ତ ମୁଁ ଦେଖିପାରୁଛି। ତମେ ଏକୁଟିଆ ଚାଲିକି ନିଜ ମୁଣ୍ଡର କଣ ଅବସ୍ଥା କରିଛ।
ମୋ କପାଳଟା ତ ସେମିତି ଦିବ୍ୟ ବାବୁ। ମୋ ଫଟା କପାଳ କେବେ ବି ସୁଧୁରିବନି। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ମୁଁ ଏକଲା ଚାଲିଯିବି। ମୁଁ ଏବେ ଆସୁଛି। ନାଇଁ ଦିବ୍ୟ ବାବୁ, ଆପଣ ମତେ ଏମିତି ହାତ ଧରି ଚଲେଇବା ଅଭ୍ୟାସରେ ପକାନ୍ତୁନି। ଆଉ ହଁ, ଆପଣ ବି ମୋ ହାତ ଛାଡ଼ି ରହିବାର ଅଭ୍ୟାସ କରନ୍ତୁ।
ଦୃଷ୍ଟି, ତମେ ଏସବୁ କଣ କହୁଛ?
ମୁଁ ଯାହା କହୁଛି ଭାବିଚିନ୍ତି କହୁଛି ଦିବ୍ୟ ବାବୁ। ଆପଣ ମୋ ସହ ଆସନ୍ତୁନି, ମୁଁ ଯିବି ଭାରି। ମୁଁ ଆପଣଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢୁଛି ଦିବ୍ୟ ବାବୁ। ଆପଣ ଦୟାକରି ମୋ ପଛରେ ଆସନ୍ତୁନି ଦିବ୍ୟ ବାବୁ, ମୋ ବିଶ୍ୱାସ ଭାଙ୍ଗିବେନି।
ଦୃଷ୍ଟିଙ୍କ ମନରେ ମୋ ପାଇଁ ବହୁତ ଅଭିମାନ ଅଛି, ତାଙ୍କ ମନକୁ ଆଘାତ ଲାଗିଛି। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ କଥା ଦେଉଛି, ମୁଁ ତମର ସବୁ ଅଭିମାନ ଦୂର କରିଦେବି। ମୋ ପ୍ରତି ଥିବା
ମାମୁଁ ମୋ ହାତକୁ ଏମିତି କାହିଁକି ଧରିଥିଲେ? ମୁଁ ଅନ୍ଧ ହେଇଯାଇଛି ବୋଲି ସିଏ କଣ ୟାର ସୁଯୋଗ ଉଠେଇବାକୁ ଚାହୁଁଥିଲେ? ତାଙ୍କ ଉଦ୍ଦେଶ୍ୟ କଣ ଥିଲା? ମୁଁ ଏଇ କଥାଟା ଖୁଡ଼ିକୁ କହିବି, ଏଇଟା କଣ ଠିକ ହବ? ନାଇଁ ନାଇଁ, ଘରେ ସମସ୍ତେ ସେମିତିରେ ବି ଚିନ୍ତାରେ ଅଛନ୍ତି, ମୁଁ ଆଉ କାହାର ଚିନ୍ତା ବଢେଇବିନି।
ଦୃଷ୍ଟି, କଣ ହେଲା? କିଛି କହିବାକୁ ଚାହୁଁଛୁ? କଣ କହିବୁ କହୁନୁ, କହ।
ନାଇଁ ଖୁଡ଼ି, ସେମିତି କିଛି ବି ନୁହଁ। ମୁଁ ଭାବୁଥିଲି କି ଦିବ୍ୟ ବାବୁ ସକାଳୁ କିଛି ନ ଖାଇ ନ ପିଇ ଘରୁ ବାହାରି ଯାଇଛନ୍ତି, ସିଏ ଏବେ କୋଉଠି ଥିବେ? ଖୁଡ଼ି, ଆପଣ କିଛି ଜାଣିଛନ୍ତି କି? ଯଦି କୁହନ୍ତେ ତାହେଲେ ମୁଁ ତାଙ୍କ ପାଇଁ ଟିକେ ଖାଇବା ବାଢ଼ି ଦିଅନ୍ତି।
ମା, ମତେ ଦୟାକରି ଜାସ୍ମିନଙ୍କ ଠିକଣା ଦେଇଦିଅ। ମୋର ତାଙ୍କ ଠିକଣା ଜାଣିବା ନିହାତି ଜରୁରୀ। ମା, ମୁଁ ଜାସ୍ମିନକୁ ଦେଖା ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କଣ ହେଲା? ତୋର ଜାସ୍ମିନର ଠିକଣା ଦରକାର? ହେଲେ କଣ ପାଇଁ? ଆଚ୍ଛା, ମତେ ଆଗ ଗୋଟେ କଥା କହିଲୁ, ତୁ ଜାସ୍ମିନକୁ ଦେଖା କରିବାକୁ ଯିବୁ ବୋଲି ଦୃଷ୍ଟି ଜାଣିଛି?
ଦୃଷ୍ଟି, ମୋ କଥା ମାନ ରେ ମା, ତୁ ଏସବୁ କାମ ଏବେ କରିପାରିବୁନି। ଛାଡ଼େ, ମୁଁ ଦିବ୍ୟ ପାଇଁ ବାଢ଼ି ଦଉଛି।
ନାଇଁ ଖୁଡ଼ି, ମତେ ମନା କରନ୍ତୁନି, ମୁଁ ଦେଖିବାକୁ ଚାହୁଁଛି ମୁଁ ଦିବ୍ୟ ବାବୁଙ୍କ ପାଇଁ ଖାଇବା ବାଢ଼ି ପାରୁଛି ନା ନାହିଁ। ମୁଁ ନିଜେ ବି ଜାଣିନି ମତେ ଦିବ୍ୟ ବାବୁଙ୍କ ପାଇଁ କିଛି କରିବାର ସୌଭାଗ୍ୟ ଆଉ ମିଳିବ କି ନାହିଁ।
ଦୃଷ୍ଟି, ଇଏ କଣ? ତମେ ଏପର୍ଯ୍ୟନ୍ତ ମୋ ପାଇଁ ଖାଇବା ରେଡି କରିନା? ମୋର ଅଫିସ ଯିବା ପାଇଁ ଡେରି ହଉଛି ପରା। କେମିତିକା ସ୍ତ୍ରୀ ତମେ? ଓହ, ଗୋଟେ ବି କାମ ତମ ଦ୍ୱାରା ଠିକ ସେ ହେଇପାରୁନି। ମୁଁ ଆଉ ତମ ସହିତ ଜମା ବି କଥା ହେବିନି।
ହଁ ଦିବ୍ୟ ବାବୁ, ଖାଇବା ପ୍ରସ୍ତୁତ ହେଇଗଲାଣି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି।
ଆରେ, ଏବେ ଦେଲେ ଆଉ କଣ ହବ? ଡେରି ତ ହେଇସାରିଲାଣି। ତମକୁ ଆଉ କେତେ ଦିନ ସୁନନ୍ଦାଙ୍କ ପାଖରୁ ଟ୍ରେନିଂ ନେବାକୁ ପଡିବ।
ଏଇ ବଦମାସ, ତୁ ମୋ ଦିବ୍ୟର ନକଲ କରୁଛୁ? ଦେଖିବୁ ନା ତତେ ଖାଲି ଦୁଷ୍ଟ।
ଖୁଡି କାଟୁଛି।
ମୁଁ ପାରିଲିନି, କରିପାରିଲିନି ନା।
ତ କଣ ହେଇଗଲା ସେଠୁ? ଏଇଥରକ ହେଇପାରିଲାନି, ତମେ ମନ ଖରାପ କରନି। ତମେ ପୁଣି ଥରେ ଚେଷ୍ଟା କର, ମୋର ବିଶ୍ୱାସ ଯେ ତମେ ନିଶ୍ଚୟ କରିପାରିବ।
ଏଇଟା ରଖିଦେ। ଧ, ଏଇଠୁ ଆଣେ। ରହ ଗୋଟେ ମିନିଟ୍। ଏଇ ଧ, ଏଇଠୁ ନେ। ଧୀରେ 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 ଧୀରେ।
ଏବେ ଥୋଇଦେ। ବାସ୍ ହେଇଗଲା। ଦୃଷ୍ଟି, ତୁ କରିଦେଲୁ। ଦିବ୍ୟ ପାଇଁ ତୁ ଖାଇବା ବାଢିଦେଲୁ। କେଜାଣି ପିଲାଟା ସକାଳୁ କିଛି ଖାଇଥିବ କି ନାହିଁ, ଭୋକିଲା ଥିବ ଯେ। ତୁ ଗୋଟେ କାମ କର, ତୁ ଏ ଖାଇବା ନେଇକି ତା ପାଖକୁ ଯା। ହଁ ସୁନନ୍ଦା, ତୁ ଦୃଷ୍ଟିକୁ ନେଇଯା।
ହଁ ଖୁଡି, ମୁଁ ଏବେ ନେଇକି ଯାଉଛି। ସାଙ୍ଗ ଧର, ଏଇଠି ଏଇଠି ଏଇଠି। ଚାଲ ଏଥରକ।
ସେତେବେଳେ ତୁ ହିଁ ତାକୁ ଏ ଘରେ ରଖିଥିଲୁ। ଏମିତିକି ଦିବ୍ୟ ବାବୁଙ୍କ ସହ ତାଙ୍କ ବାହାଘର କରିବା ବି ତୁ ହିଁ ସ୍ଥିର କରିସାରିଥିଲୁ। ତାହେଲେ ଏବେ ତତେ କାହିଁକି ବାଧୁଛି? ଦିବ୍ୟ ବାବୁ ଯାହାଙ୍କୁ ବି ଭଲ ପାଆନ୍ତୁ, ତତେ ସେଥିରୁ କିଛି ବି ଫରକ ପଡିବା କଥା ନୁହେଁ। ମୋ କଥା ମାନ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ପୁରା ଠିକ। କିନ୍ତୁ ଦିବ୍ୟ ବାବୁ ତ ଜାସ୍ମିନଙ୍କର ଅସଲ ରୂପ ଦେଖି ନାହାନ୍ତି। କେ ଜାଣେ ସେ ଯଦି ଆଗକୁ ଦିବ୍ୟ ବାବୁଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ହଁ ଦୃଷ୍ଟି, ତୁ ଠିକ ଭାବୁଛୁ। ଜାସ୍ମିନ ଦିବ୍ୟ ବାବୁଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଉ ତୁ ତ ନିଜେ କହିଥିଲୁ, ଯଦି ଦିବ୍ୟ ବାବୁଙ୍କ ଉପରେ କିଛି ବି ବିପଦ ଆସେ ତାହେଲେ ତୁ ତାକୁ ପ୍ରଥମ ସାମ୍ନା କରିବୁ। ହେଲେ ଏବେ ଯଦି ତୁ ଚାଲିଯିବୁ ତାହେଲେ ତାଙ୍କୁ ଏସବୁରୁ ରକ୍ଷା କିଏ କରିବ? ତତେ କଣ ଲାଗୁଛି ଜାସ୍ମିନଙ୍କ ଅସଲ ଚେହେରା ଦିବ୍ୟ ବାବୁଙ୍କୁ ଜଣା ପଡିଗଲେ ସିଏ ତାକୁ ନିଜଠାରୁ ଦୂରେଇ ଦେବେ? ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ତୁ ମାଙ୍କ ଅସଲ ଚେହେରା ବି ସମସ୍ତଙ୍କ ସାମ୍ନାକୁ ଆଣିଥିଲୁ। କିନ୍ତୁ ଶେଷରେ କଣ ହେଲା? ଦିବ୍ୟ ବାବୁ ତ ତାଙ୍କୁ କ୍ଷମା କରି ପୁଣି ଥରେ ଆପଣେଇ ନେଲେ ନା। ଶୁଣ, ଦିବ୍ୟ ବାବୁ ଜଣେ ଏମିତି ଲୋକ ଯିଏ ସହଜରେ ଲୋକଙ୍କୁ କ୍ଷମା କରିଦିଅନ୍ତି, ଆଉ ଦରକାର ପଡ଼ିଲେ ସିଏ ଜାସ୍ମିନକୁ ବି କ୍ଷମା କରିଦେବେ। ଦୃଷ୍ଟି, ତୁ ପରା ବାପାଙ୍କୁ କଥା ଦେଇଥିଲୁ, ଯାହା ବି ହେଇଯାଉ ପଛେ ତୁ ରକ୍ଷା କବଚ ସାଜି ଦିବ୍ୟ ବାବୁକୁ ସବୁ ବିପଦରୁ ରକ୍ଷା କରିବୁ। ତାହେଲେ ଏବେ କଣ ତୁ ଏଇ ଛୋଟ କାରଣ ପାଇଁ ବାପାଙ୍କୁ ଦେଇଥିବା କଥା ଭୁଲିଯିବୁ? ଦୃଷ୍ଟି, ମୁଁ ବୁଝିପାରୁଛି ଦିବ୍ୟ ବାବୁଙ୍କ ମନରେ ଜାସ୍ମିନଙ୍କ ପ୍ରତି ଭଲ ପାଇବା ଅଛି। ଏଇ କଥା ଜାଣିଲା ପରେ ତତେ ଈର୍ଷା ହଉଛି। ସେଇଥିପାଇଁ, କେବଳ ସେଇଥିପାଇଁ ତୁ ଅଭିମାନରେ ତାଙ୍କୁ ଛାଡି ଦେଇ ଚାଲିଯିବୁ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ତାଙ୍କୁ ମୁକ୍ତି ଦେବା ପାଇଁ ତୋ ମନରେ ଟିକେ ବି ଇଚ୍ଛା ନାହିଁ। ଦିବ୍ୟ ବାବୁଙ୍କ ପାଇଁ ତୋ ଭଲ ପାଇବା ନିସ୍ୱାର୍ଥପର ଥିଲା ଦୃଷ୍ଟି। ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ରକ୍ଷା କରିବା ତୋ ଜୀବନର ବ୍ରତ ଥିଲା। ସେଇଥିପାଇଁ, କେବଳ ସେଇଥିପାଇଁ ତୁ ତୋ ଅସ୍ତିତ୍ୱକୁ ଭୁଲି ଗାଁରୁ ସହରକୁ ଚାଲି ଆସିଥିଲୁ। ହେଲେ ଏବେ ଯଦି ତୁ ଦିବ୍ୟ ବାବୁଙ୍କୁ ରକ୍ଷା କରିବୁନି ତାହେଲେ ତୋର ସେ ବ୍ରତ ଭାଙ୍ଗିଯିବ। ତୁ ଭୁଲି ଯାନା ଦୃଷ୍ଟି, ତୋ ଗାଁ ଲୋକମାନେ ତତେ ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ ବୋଲି କହୁଥିଲେ। ତୋ ମୁହଁ ଦେଖିଲେ ଅଶୁଭ ବୋଲି ସେମାନେ ଭାବୁଥିଲେ। ତୁ ଯୋଉ କାଳ କଥା କହୁ ତା ସତ ହେଇଯାଏ ବୋଲି ସେମାନେ କହୁଥିଲେ। ଏମିତିକି ସେମାନେ ତତେ ଗାଁରୁ ବି ତଡ଼ି ଦେଇଥିଲେ। ହେଲେ ଏଇ ଘରର ଲୋକମାନେ ତତେ ଆଶ୍ରୟ ଦେଇଥିଲେ। ଯୋଉମାନେ ଦିବ୍ୟ ବାବୁଙ୍କୁ ଭଲ ପାଆନ୍ତି ସେମାନେ ତୋ ଉପରେ ବହୁତ ଭରସା କରିଥିଲେ ଯେ ତୁ କୌଣସି ପରିସ୍ଥିତିରେ ବି ଦିବ୍ୟ ବାବୁଙ୍କୁ ଛାଡିକି ଯିବୁନି, ତାଙ୍କ ରକ୍ଷା କବଚ ହେଇ ସବୁବେଳେ ତାଙ୍କ ପାଖରେ ରହିବୁ।
ରହିଲେ ଜାଣିପାରିବନି କୋଉ କଳଟା କୋଉଠି ଅଛି, ତମକୁ ସେଠିକି ଯିବାକୁ ପଡ଼ିବ।
ଏଇ କଳରେ ଥଣ୍ଡା ପାଣି ବାହାରିବ।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ।
ଦିବ୍ୟ ବାବୁ, କଳଟା ବନ୍ଦ କରନ୍ତୁ, ମୁଁ ପୁରା ଓଦା ହେଇଗଲିଣି।
ବୁଝି ହୁଏ ନା।
ମୋତେ କ୍ଷମା କରିଦିଅ ଦୃଷ୍ଟି, ମୁଁ ଭୁଲରେ ଆଉ ଗୋଟେ କଳ ଖୋଲି ଦେଇଥିଲି। କେଜାଣି ମୋ ଧ୍ୟାନ କୋଉଠି ଥିଲା। ଆଚ୍ଛା ହଉ, ମୁଁ ଏବେ ଯାଉଛି, ତମେ ଗାଧେଇ ପଡ଼।
ଦିବ୍ୟ ବାବୁ, ଆପଣ ବି କଣ ଭିଜି ଯାଇଛନ୍ତି? ଆପଣ ଜଲ୍ଦି ଯାଇ କପଡ଼ା ବଦଳି ପୋଛାପୋଛି ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା ଧରିଦବ। ଆପଣଙ୍କ ଗାମୁଛାଟା କୋଉଠି ଅଛି?
ଦୃଷ୍ଟି, ଦୃଷ୍ଟି, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ତମେ ବି ତ ଭିଜି ଯାଇଛ।
ମୋ କଥା ଛାଡ଼ନ୍ତୁ ଦିବ୍ୟ ବାବୁ, ମୋର କିଛି ବି ହବନି, ମୁଁ ତ ଏବେ ଗାଧେଇ ପଡିବି। ହେଲେ ଆପଣ ଏମିତି ଓଦା ହେଇ ରହିଲେ ଆପଣଙ୍କ ଦେହ ଖରାପ ହେଇଯିବ। ସେମିତିରେ ବି ଆପଣଙ୍କର ଆଜି ଜନ୍ମଦିନ, ଆଜି ଭଳି ଦିନରେ ଆପଣଙ୍କ ଦେହ ଖରାପ ହେଇଗଲେ କିଏ ଆପଣଙ୍କର ଯତ୍ନ ନବ? ମୁଁ ତ।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଛି ହେଇଯାଉଛି। ଆରେ, ମୁଁ ଅକୱାର୍ଡ କାହିଁକି ଫିଲ୍ କରୁଛି? ସାର୍ଟ ଓହ୍ଲେଇବାରେ କ'ଣ ଅଛି? ଦୃଷ୍ଟି ତ ମୋତେ ଦେଖିପାରିବେନି। ହେଇଗଲା ଦୃଷ୍ଟି, ଏବେ ମୁଁ ଭଲରେ ପୋଛାପୋଛି ହେଇଯାଇଛି। ଏବେ ତମେ ଖୁସି ତ?
ସତରେ ଦିବ୍ୟ ବାବୁ, ଆପଣ ପୁରା ଭଲ କରି ପୋଛି ହେଇଛନ୍ତି ତ?
ମୁଁ ମିଛ କାହିଁ କହିବି?
ଦିବ୍ୟ ବାବୁ, ଆପଣ?
ଆରେ, ଏବେ ତ ବେଣୀଟା ଠିକ୍ ହଉଥିଲା, ପୁଣି ଏବେ କାହିଁକି ହଉନି? ବାରମ୍ବାର ଖସି ଯାଉଛି।
ଦିବ୍ୟ ବାବୁ, ଆପଣ କାହିଁକି ଆସିଲେ ଯେ? ସେମିତିରେ ବି ଆପଣଙ୍କର ଏତେ କାମ, ମୋ ପାଇଁ ଆପଣ କାମ ବନ୍ଦ କରିକି କାହିଁକି ଆସୁଥିଲେ? ଆଉ ତା ଛଡ଼ା ଏଇସବୁ କାମ କଣ ଆପଣଙ୍କୁ ମାନୁଛି?
ବଡ଼ ଆଶ୍ଚର୍ଯ୍ୟ କଥା, ତମେ କେମିତି ଜାଣିଲ ଯେ ମୁଁ ତମ ବେଣୀ କରୁଛି ବୋଲି? ମୁଁ ତ ଟିକେ ବି ପାଟି କରିନି।
ସବୁ ପରିଚୟକୁ ଆଖି ଦେଖିବା ଦରକାର ନାହିଁ ଦିବ୍ୟ ବାବୁ, କିଛି ପରିଚୟ ଅନୁଭବରୁ ବି ହେଇଯାଏ। ଆଉ ଏଇ ଅନୁଭବ ମୁଁ ଆପଣଙ୍କ ବାସ୍ନାରୁ ହିଁ ପାରିଛି। ଏଇ ବାସ୍ନା ସବୁବେଳେ ଆପଣଙ୍କ ପାଖରୁ ହିଁ ଆସେ, କାହିଁକି ନା ଏଇ ଘରେ ଏଇ ଅତରଟା କେବଳ ଆପଣ ହିଁ ଲଗାନ୍ତି। ମୁଁ କେବଳ ଏଇ ମହକ ପାଇକି ଭିଡ଼ ଭିତରେ ବି ଆପଣଙ୍କ ଉପସ୍ଥିତିକୁ ପାରିପାରିବି। ସେଥିପାଇଁ ମତେ ଆପଣଙ୍କୁ ଦେଖିବା ଦରକାର ନାହିଁ।
ଦୃଷ୍ଟି, ତମେ ମତେ ଏତେ ପାଖରୁ ଜାଣିଛ, ମୋ ପରଫ୍ୟୁମର ବାସ୍ନା ବି ତମର ମନେ ରହିଯାଇଛି। ଫାଇନାଲ ହେଇଗଲା। ଦୃଷ୍ଟି, ମୁଁ ତମ ବେଣୀକୁ ବହୁତ ଭଲରେ ବନେଇ ଦେଇଛି, ଏବେ ତମେ ରେଡି। ଦୃଷ୍ଟି, ତମେ କୁଆଡ଼େ ବି ଯାଇପାରିବନି, ଚୁପଚାପ ଏଠି ଠିଆ ହୁଅ।
କାହିଁକି, କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, କିଛି ଅସୁବିଧା ହେଇନି, ବାସ୍ ଗୋଟେ କାମ ବାକି ରହିଯାଇଛି।
କୋଉ କାମ?
ସିନ୍ଦୁର, ବାସ୍ ସେଇଟା ହିଁ ତମ ମଥାରେ ଦବା ବାକି ଅଛି।
ନାଇଁ ଦିବ୍ୟ ବାବୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଖୁଡ଼ିଙ୍କୁ ଡାକି ଦଉଛି, ସିଏ ଆସି ମତେ ସିନ୍ଦୁର ପିନ୍ଧେଇ ଦେବେ। ଦିବ୍ୟ ବାବୁ, ଆପଣ ଇଏ କଣ କରୁଛନ୍ତି? ଦିବ୍ୟ ବାବୁ, କୁହନ୍ତୁ ନା, ଆପଣ କଣ କରୁଛନ୍ତି? ଦିବ୍ୟ ବାବୁ, ଆପଣ କଣ କରୁଛନ୍ତି?
ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ। ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ।
ଭାବିକି ଦେଖନ୍ତୁ ଖୁଡ଼ି, ମୁଁ କଣ ଦୁଃଖରେ ନାହିଁ? ମତେ କଣ କଷ୍ଟ ହଉନି? ମୁଁ କେତେ ଯନ୍ତ୍ରଣାରେ ଅଛି ସେଇଟା ଆପଣଙ୍କ ଠାରୁ ଭଲ ଆଉ କିଏ ଜାଣିପାରିବ?
ମୁଁ ଜାଣିଛି ଖୁଡ଼ି, ଆପଣଙ୍କ ଜୀବନର ବାଟ ବହୁତ ଅନ୍ଧାର ଦେଇ ଗତି କରୁଛି, ହେଲେ ମୁଁ କଣ ଅନ୍ଧାରରେ ନାହିଁ? ମୋ ଜୀବନର ବାଟ କଣ ଏତେ ସହଜ? କୁହନ୍ତୁ ଖୁଡ଼ି, କୁହନ୍ତୁ।
ତୁ ଠିକ କହିଛୁ ରେ ମା, ତୋ ଜୀବନ ଯେମିତି ପ୍ରତିକୂଳ ପରିସ୍ଥିତି ଦେଇ ଚାଲିଛି, ତା ଆଗରେ ମୋ ପରିସ୍ଥିତି କିଛି ନୁହେଁ ରେ ମା। ଏତେ କମ ବୟସରୁ ତୁ ବହୁତ କିଛି ସହୁଛୁ, ବହୁତ କିଛି।
ତାହେଲେ ତ ମତେ ବି ଏସବୁ ପିଇବା ଦରକାର, ମୋର ବି ଦୁଃଖ ଦୂର ହେଇଯିବ। ଯାହା ପିଇକି ଆପଣ ନିଜର ସବୁ କଷ୍ଟ କ୍ଷଣକରେ ଭୁଲି ଯାଉଛନ୍ତି, ତାହେଲେ ତ ଏଇସବୁ ପିଇକି ମୁଁ ବି ଭୁଲିଯିବି।
ନାଇଁ ନାଇଁ ଦୃଷ୍ଟି, ତୁ ଏସବୁ ଜିନିଷରେ ହାତ ବି ମାରିବୁନି।
କାହିଁକି ଖୁଡ଼ି? ଆପଣ ତ ଗୁରୁଜନ ନା, ଆପଣ ତ ଯାହା କରୁଥିବେ ଏକଦମ ଠିକ କରୁଥିବେ। ତା ଛଡା ପିଲାମାନେ ତ ସବୁ କିଛି ବଡ ମାନଙ୍କ ଠାରୁ ହିଁ ଶିଖନ୍ତି, ତାହେଲେ ମୁଁ କାହିଁକି ଏଥିରୁ ବାଦ ପଡିବି? ତାହେଲେ ଠିକ ଅଛି, ମୁଁ ବି ଆଜିଠାରୁ ଆପଣଙ୍କ ଭଳି।
ନାଇଁ ରେ ମା, ତୁ ସେମିତି କହନି, ସେମିତି କହନି ତୁ। ମୋ ସୁନା ଝିଅଟା ପରା, ତୁ ଏସବୁରୁ ଦୂରେଇ ରହ ମା, ତୁ ଏସବୁରୁ ଦୂରେଇକି ରହ, ଏସବୁ ଠିକ ନୁହଁ।
ଠିକ ଅଛି ଖୁଡ଼ି, ଆପଣ ଯଦି ଚାହୁଁନାହାନ୍ତି ମୁଁ ଏସବୁ ପିଏ ବୋଲି, ତାହେଲେ ଆପଣଙ୍କୁ ବି ଏସବୁ ଛାଡ଼ିବାକୁ ହବ। ଏଇଟା ହିଁ ମୋ ଶେଷ କଥା, ମୋ କଥା ଭୁଲିବେନି ଖୁଡ଼ି, ମୁଁ ଆପଣଙ୍କୁ ମୋ ରାଣ ପକେଇଛି।
ବାহ ବାହ ଦୃଷ୍ଟି ବାହ, ଯୋଉଟା ଆଜି ଯାଏଁ କେହି କରିପାରିନଥିଲେ ସେଇଟା ତମେ କରିକି ଦେଖେଇଦେଲ। ସତରେ ଦୃଷ୍ଟି, ତମ ଦ୍ୱାରା ସବୁକିଛି ସମ୍ଭବ।
ପ୍ରତିମା ଆଗରୁ ବହୁତ ଜବାବ ଦଉଥିଲା, ପ୍ରତି ମୁହୂର୍ତ୍ତରେ ମୋର ବାଟ ଓଗାଳୁଥିଲା। ସେଥିପାଇଁ ମୁଁ ତାକୁ ଏଇ ମଦ ନିଶାଟା ଅଭ୍ୟାସ କରେଇଥିଲି, ଯାହାଫଳରେ ତା ପାଟିଟା ସବୁବେଳେ ବନ୍ଦ ହେଇ ରହିବ ଆଉ ସିଏ ମୋ ସାମ୍ନାରେ ସବୁବେଳେ ଦବିକି ରହିବ। ହେଲେ ଆଜି ଏସବୁ କ'ଣ ହଉଛି? ଦୃଷ୍ଟି ଯାହା ସବୁ କରୁଛି, ମତେ ଲାଗୁଛି ମୋର ଏତେ ଦିନର ପରିଶ୍ରମକୁ ଇଏ ମାଟିରେ ମିଶେଇଦବ। ପ୍ରତିମା ଆଉ ଏ ଦୃଷ୍ଟି କଥାରେ ପଡ଼ି ସତରେ ତା ଅଭ୍ୟାସଟା ଛାଡ଼ିଦବନି ତ?
ଖୁଡ଼ି, ଆଜି ଆପଣଙ୍କୁ ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଚିତା ପକେଇବାକୁ ପଡିବ। ଆପଣ ତ ଜାଣିଛନ୍ତି ମତେ କିଛି ବି ଦେଖାଯାଉନି, ସେଇଥିପାଇଁ ମୋ ଚିତା ଜମା ବି ସୁନ୍ଦର ହବନି। ଆଉ ହଁ, ଆଜି ମୋ ତରଫରୁ ପୂଜାଟା ବି ଆପଣଙ୍କୁ କରିବାକୁ ପଡିବ। କୁହନ୍ତୁ ଖୁଡ଼ି, ଆପଣ ମୋ କଥା ରଖିବେ ନା?
ନାଇଁ ନାଇଁ ନାଇଁ, ମୁଁ ପୂଜା କରିପାରିବିନି, ମୋ ଦ୍ୱାରା ଏସବୁ ହବନି ରେ ମା, ହବନି ଏସବୁ ମୋ ଦ୍ୱାରା।
କାହିଁକି ହବନି ଖୁଡ଼ି?
ତୁ ତ ନିଜେ ଜାଣିପାରୁଛୁ ନା ଦୃଷ୍ଟି, ମୋ ହାତ କେମିତି ଥରୁଛି। ହଁ, ଏ ହାତରେ ମୁଁ ତୁଳା ବି ଠିକରେ ଧରିପାରିବିନି। ତୁ ମତେ ଏତେ ବଡ ଦାୟିତ୍ୱ ଦେଇ ଦଉଛୁ। ନାଇଁ ରେ ମା ନାଇଁ, ଏମିତିରେ ବି ବହୁତ ଡେରି ହେଇଗଲାଣି। ପୂଜାରେ କିଛି ଭୁଲ ଭାଲ କରି ମୁଁ କିଛି ବିଘ୍ନ ଘଟେଇବାକୁ ଚାହୁଁନି। ତୁ ମତେ ଚିତା ପକେଇବାକୁ ବାଧ୍ୟ କରନି ରେ ମା, ମୁଁ ପାରିବିନି।
ଖୁଡ଼ି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପରା ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ଝିଅ ଆପଣଙ୍କ ପାଖରେ ଥାଉ ଥାଉ ଆପଣ କାହିଁକି ଚିନ୍ତା କରୁଛନ୍ତି? କିଛି ହବନି ଖୁଡ଼ି, ଆପଣଙ୍କ ହାତ ଟିକେ ବି ଥରିବନି। ଆପଣ ପୁରା ନିଶ୍ଚିନ୍ତ ହେଇ ପୂଜା କରନ୍ତୁ। ମା କୃପା ଥିଲେ ସବୁ କିଛି ଠିକ ହେଇଯିବ ଖୁଡି। ଯଦି ବିଶ୍ୱାସ ହଉନି ତାହେଲେ ଆପଣ ନିଜେ ପରଖିକି ଦେଖିନିଅନ୍ତୁ।
ମୁଁ ଚିତା ପକେଇଦେଲି।
ମୁଁ ଜାଣିଥିଲି ଖୁଡି, ଆପଣ କରିପାରିବେ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଖୁଡି, ଏବେ ଆପଣ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। କିଏ ଆପଣଙ୍କୁ ଛାଡ଼ିକି ଯାଇଛି, କାହିଁକି ଯାଇଛି, ଏଇସବୁ କଥା ଭାବିକି ଆପଣ ଆଉ ନିଜ ଅନ୍ତରାତ୍ମାକୁ କଷ୍ଟ ଦିଅନ୍ତୁନି। ଏବେ ଆପଣଙ୍କ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ଆପଣ ଏବେ ହସିକି ବଞ୍ଚିବା ଆରମ୍ଭ କରନ୍ତୁ। ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ତାଙ୍କ ପାଇଁ ଆପଣ ଆଉ ନିଜ ଜୀବନକୁ ନଷ୍ଟ କରନ୍ତୁନି।
ସାଙ୍ଗ, ତମେ ଠିକ କହୁଥିଲ, ଖୁଡି ବହୁତ ସୁନ୍ଦର ଚିତା ପକେଇଛନ୍ତି। ମତେ ତ ବହୁତ ଖୁସି ଲାଗୁଛି। ହଁ ଖୁଡି।
ମୁଁ ବି ଦିବ୍ୟ ବାବୁଙ୍କୁ ଛାଡ଼ିକି ଚାଲିଯିବି। ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ଦିବ୍ୟ ବାବୁଙ୍କ ସାହା ଭରସା। ତାଙ୍କ ଯତ୍ନ ନଉଥିବୁ ମା। ମୁଁ ତୋ ଭରସାରେ ମୋ ଦିବ୍ୟ ବାବୁଙ୍କୁ ଛାଡ଼ିକି ଯାଉଛି। ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ଏଇ ତ ନନା ଆସିଗଲେ।
କ୍ଷମା କରିବେ, ମୋର ଆଉ ଗୋଟେ ଘରେ ପୂଜା ସାରିକି ଆସୁ ଆସୁ ଟିକେ ବିଳମ୍ବ ହେଇଗଲା।
ହଁ ନନା, ଚଳିବ। ଆପଣ ଠିକ ସମୟରେ ଆସିଛନ୍ତି। ପୂଜା ପାଇଁ ଏମିତି ବିଶେଷ କିଛି ଡେରି ହେଇନି।
ଆଚ୍ଛା, ପୂଜା ପାଇଁ ସବୁ ସରଞ୍ଜାମ ଯୋଗାଡ଼ ହେଇଯାଇଛି ତ?
ହଁ ନା, ଆମେ ସବୁ ବନ୍ଦୋବସ୍ତ କରିଦେଇଛୁ। ଆପଣ ଖାଲି ପୂଜା ଆରମ୍ଭ କରନ୍ତୁ।
ଆଚ୍ଛା, ଠିକ ଅଛି।
ରହ ଅପା ରହ, ତୁ ଏଠୁ କୁଆଡ଼େ ବି ଯିବୁନି। ଅପା, ମତେ ଲାଗୁଛି ଆଜି ଏଠି ଗୋଟେ ବଡ଼ ଧରଣର ଘଟଣା ଘଟିବ ଲୋ ଅପା। ମାନେ ମତେ ଲାଗୁଛି ଆଜି ଏ ଘରକୁ ଜସ୍ମିନ ଆସିପାରେ। ଏତେ ବଡ଼ ଘଟଣାଟେ ଘଟିବ, ତୁ କଣ ସେଟାକୁ ଦେଖିବୁନୁ? ଦେଖିବୁ ନା ନାହିଁ? ଦେଖିବୁଟି? କୁଆଡ଼େ ଯାନା, ଏଇଠି ଠିଆ ହବ।
ମତେ ବି ସେଇଆ ଲାଗୁଛି ବିକି। ହେଲେ ଜାସ୍ମିନର ଏଯାଏଁ କିଛି ବି ଖବର ନାହିଁ। ସେ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି କାହିଁକି?
ମୁଁ ଏବେ ଆସୁଛି daddy.
Yes, all the best.
Thank you daddy. Bye.
Bye bye.
Om Hari Om विगलितवसना ललितरसना कटितटबद्धकराली शमधिगजण्डा कटधृतमुण्डा खण्डितचन्द्रकपाली मा वै मा भैरति भैरवी वरवा शम्बासित विबुधाली करहर हृदय विकच कुवलय भ्रमति भ्रमरी काली महाकालिकाय नमो नमः। काली काली महाकाली कालिके पापहारिणि धर्मार्थ मोक्षदे देवी नारायणी नमोस्तुते।
ମୁଁ କେବେ କିଛି ମିଛ କହି ହିଁ ନାହିଁ। ମୁଁ ଏଇଆ ହିଁ ତମମାନଙ୍କୁ ଆଗରୁ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ କେହି ମୋ କଥା ଶୁଣିଲେନି କି ମତେ କିଛି କହିବାକୁ ସୁଯୋଗ ବି ଦେଲେନି। ସେଦିନ ମୋର ଜାସ୍ମିନଙ୍କ ସହ ହଠାତ୍ ଦେଖା ହେଇଥିଲା, ଆଉ ରାସ୍ତା ମଝିରେ ସେ ବେହୋସ ହେଇଗଲେ, ଆଉ ତାପରେ
ବା ଦିବ୍ୟ ବା, ବଢିଆ କାମ କରୁଛ ତମେ।
ମତେ ସତ କହିବା ପାଇଁ କହିଦେଇ ନିଜେ ମିଛ କହିବା ଆରମ୍ଭ କରିଦେଲ।
ମିଛ? ମୁଁ ମିଛ କହୁଛି?
ହଁ, ମିଛ ନୁହେଁ ତ ଆଉ କଣ ଦିବ୍ୟ? ସେଦିନ ତମର ମୋ ସହ ଏମିତି ହଠାତ୍ ଦେଖା ହେଇନଥିଲା, ବରଂ ତମକୁ ମତେ ହସ୍ପିଟାଲ ନେଇକି ଯିବାର ଥିଲା, ସେଥିପାଇଁ ଆମ ଦି ଜଣଙ୍କର ଦେଖା ହେଇଥିଲା। ତମେ କଣ ସତ କଥା ସବୁ ଭୁଲିଗଲ ନା ଦୃଷ୍ଟି ସାମ୍ନାରେ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ମିଛ କହୁଛ?
ଜାସ୍ମିନ, ତମେ ସବୁ କଣ କହି ଚାଲିଛ? କଣ କହି ଚାଲିଛ ଏସବୁ? ମୁଁ କାହିଁ ମିଛ କହିବି? ଆଉ ତା ଛଡା ମୁଁ ତମକୁ କଣ ପାଇଁ ହସ୍ପିଟାଲ ନେଇକି ଯିବି?
ତମେ ଜାଣିନ କଣ ପାଇଁ? ସତ କୁହ ଦିବ୍ୟ, ତମକୁ କଣ କିଛି ବି ଜଣା ନାହିଁ ମୋର ହସ୍ପିଟାଲ ଯିବାଟା କାହିଁକି ଦରକାର ଥିଲା? ନା ସବୁ କିଛି ଜାଣିବି ତମେ?
ତମେ ଏସବୁ କଣ କହି ଯାଉଛ ଜାସ୍ମିନ? ତମେ ଯାହା କହୁଛ ନିଜେ ଜାଣିପାରୁଛ ତ? ମୁଁ ତମକୁ ହସ୍ପିଟାଲ ନେଇ କାହିଁକି ଯାଇଥାନ୍ତି?
ତମେ ଏମିତି କହିବ ବୋଲି ମୁଁ କେବେ ଭାବି ନଥିଲି ଦିବ୍ୟ। ତମକୁ ମତେ ହସ୍ପିଟାଲ ନେଇକି ଯିବାର ନଥିଲା। ଆରେ ଆମେ ଦି ଜଣ ପ୍ଲାନ୍ କରିଥିଲୁ ଯେ ଫାର୍ଷ୍ଟ ତମେ ମତେ ହସ୍ପିଟାଲ ନେଇକି ଯିବ, ଆଉ ତାପରେ ଆମେ ଦି ଜଣ ମିଶିକି ଲଞ୍ଚ କରିବୁ। ତମେ ସବୁ କିଛି ଜାଣିବି ଏବେ ସମସ୍ତଙ୍କ ଆଗରେ ନ ଜାଣିଲା ଭଳିଆ କାହିଁକି ହଉଛ?
ମୁଁ କାହିଁକି?
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ଦିବ୍ୟ, ଆଜି ନହେଲେ କାଲି ତମେ ନିଶ୍ଚୟ ବଦଳିଯିବ। ସେଦିନ ମତେ ହସ୍ପିଟାଲରେ ଭର୍ତ୍ତି କରିସାରିଲା ପରେ ତମେ ମୋ ରିପୋର୍ଟ ଦେଖିସାରି ସାଙ୍ଗେ ସାଙ୍ଗେ ସେଠୁ ଚାଲି ଯାଇଥିଲ। ମୁଁ ତମକୁ ବହୁତ ଅପେକ୍ଷା କରିଥିଲି, ହେଲେ ତମେ ଆଉ ଆସିଲନି। କି ସେଇଦିନ ଠାରୁ ମୋ ବିଷୟରେ ଜାଣିବା ପାଇଁ କି ଥରଟେ ଫୋନ କରିକି ମୋ ସହ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ ବି କଲନି। ସେତିକି ବେଳେ ହିଁ ମୋ ମନ କହୁଥିଲା ତମେ ମୋ ବିଶ୍ୱାସ ଭାଙ୍ଗିଦବ। ଆଉ ଦେଖ ଆଜି ସେଇଆ ହିଁ ହେଲା। ତମେ ଏବେ ସମସ୍ତଙ୍କ ସାମ୍ନାରେ ମୋ ପାଖରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛ।
ଖବରଦାର ଜାସ୍ମିନ, ମୁଁ ତମକୁ ସତର୍କ କରେଇ ଦଉଛି, ତମେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯେମିତି ଆଉ ପଦେ ବି ନ କୁହ। ତମେ କାହାକୁ କଣ କହୁଛ କିଛି ଜାଣିପାରୁଛ? ଦିବ୍ୟ ବାବୁ ଜଣେ ଏମିତି ମଣିଷ ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜେ ଭାଙ୍ଗି ପଡନ୍ତି, ଯିଏ ସବୁବେଳେ ଅନ୍ୟକୁ ବିଶ୍ୱାସ କରି ନିଜେ ବିଶ୍ୱାସଘାତକତାର ଶିକାର ହୁଅନ୍ତି, ତମେ ତାଙ୍କୁ ଆକ୍ଷେପ କରୁଛ। ଦିବ୍ୟ ବାବୁ ଜଣେ ସଚେତ ମଣିଷ, ସେ କେବେ ବି କାହାର ବିଶ୍ୱାସ ଭାଙ୍ଗି ପାରିବେନି, କେବେ ବି ନୁହଁ।
ଆଚ୍ଛା, ତାହେଲେ ଦିବ୍ୟ ବହୁତ ଭଲ ଲୋକ ନାଇଁ? ସିଏ କାହାର ବି ବିଶ୍ୱାସ ଭାଙ୍ଗନ୍ତିନି। ସତରେ ମୁଁ ତ ଏକଥା ଜାଣିନଥିଲି। ଦୃଷ୍ଟି, ଯଦି ମୁଁ କୁହେ ଦିବ୍ୟ ମୋ ସହ ବିଶ୍ୱାସଘାତକତା କରିଛନ୍ତି, ଆଉ ଖାଲି ମୋ ସହ ନୁହଁ, ସିଏ ତ ତମ ସହ ବି।
ଚୁପ୍ କର ଜାସ୍ମିନ, ଚୁପ୍ କର। ତମେ କଣ କହିବାକୁ ଚାହୁଁଛ? ହଁ, ଦିବ୍ୟ ବାବୁ ମିଛ କୁହନ୍ତି, ସେ ବିଶ୍ୱାସ ଭାଙ୍ଗନ୍ତି? ମିଛ ଦିବ୍ୟ ବାବୁ ନୁହେଁ, ବରଂ ତମେ କୁହ ଜାସ୍ମିନ। ତମ ଅସଲ ଚେହେରା ବିଷୟରେ ଏଇଠି ଥିବା ସବୁ ଲୋକ ଭଲ ଭାବେ ଜାଣନ୍ତି।
ଏସବୁରୁ ଥକି ଗଲିଣି। ମୁଁ ଏବେ ଟିକେ ଆରାମ କରିବାକୁ ଚାହୁଁଛି। ତମ କୋଳରେ ମୁଣ୍ଡ ରଖି କିଛି ସମୟ ଶୋଇବାକୁ ଚାହୁଁଛି। ତମ କୋଳ ଛଡା ମତେ ଆଉ କୋଉଠି ବି ଆରାମ ମିଳିବନି, କୋଉଠି ବି ନୁହଁ।
ଦିବ୍ୟ ବାବୁ, ଆପଣଙ୍କୁ ମୋର ରାଣ, ଏମିତି ଆପଣ କିଛି ବି କରନ୍ତୁନି, ଜମା ବି ଏମିତି କିଛି କରନ୍ତୁନି। ଦୟାକରି କବାଟ ଖୋଲନ୍ତୁ ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ଆଜି ମତେ କୌଣସି ରାଣ ନିୟମ ଅଟକେଇ ପାରିବନି। ମୁଁ ଆଉ ଏଠି ରହିବିନି। ଏ ଦୁନିଆରେ ଏଇଭଳି କଳୁଷିତ ଲୋକଙ୍କ ଗହଣରେ ରହି ମୁଁ ଅଣନିଶ୍ୱାସୀ ହେଇସାରିଲିଣି। ମୋ ମନ ଛାଡ଼ିଗଲାଣି ଦୃଷ୍ଟି। ମୁଁ ବା ସବୁକିଛି ଛାଡ଼ିକି ଯିବାକୁ ଚାହୁଁଛି। ଆଉ ଯଦି ମୁଁ ତମ କଥା ନ ମାନିଲି ତାହେଲେ ତମେ ବି ଏ ଦୁନିଆ ଛାଡ଼ି ଚାଲିଯିବ, ଏଇଆ ନା? ତାହେଲେ ତମେ ବି ମୋ ପାଖକୁ ଚାଲି ଆସିବ।
ଆମେ ଆର ଦୁନିଆରେ ଦେଖା ହେଇଯିବା, ହେଲେ ଏଠି ଆଉ ଆମର ଦେଖା ହେଇପାରିବନି, କେବେ ବି ନୁହଁ।
ଦିବ୍ୟ ବାବୁ, ଆପଣ ଦୟାକରି ଏମିତି କୁହନ୍ତୁନି। ସତକୁ ସାମ୍ନା କରନ୍ତୁ, ତାଠାରୁ ଏମିତି ମୁହଁ ଫେରି ଯାଆନ୍ତୁନି।
ମୁଁ ମୁହଁ ଫେରଉନି ଦୃଷ୍ଟି, ଏସବୁ ମିଛ କଥା। ମୋ ଉପରେ ଗୋଟେ ମିଛ ଆରୋପ ଲାଗିଛି, ସେଥିପାଇଁ ମୁଁ ମୋ ନିଜକୁ ଶେଷ କରିଦେବି। ମୁଁ ମରିଗଲେ ସବୁ କିଛି ସମାଧାନ ହେଇଯିବ।
ଠିକ ଅଛି ଦିବ୍ୟ ବାବୁ, ଯଦି ଏଇ ଆରୋପ ଗୁଡା ସବୁ ମିଛ, ତାହେଲେ ଆପଣଙ୍କୁ ହିଁ ଏସବୁ ମିଛ ବୋଲି ପ୍ରମାଣ କରିବାକୁ ପଡିବ। ଆଉ ଏଇଥିପାଇଁ ଆପଣଙ୍କୁ ଦମ୍ଭ ଧରି ଏସବୁର ସାମ୍ନା କରିବାକୁ ପଡିବ। ଦିବ୍ୟ ବାବୁ, ଆପଣ ଏମିତି ହତାଶ ହେଇଗଲେ ଚଳିବନି। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ। ଦିବ୍ୟ ବାବୁ, ଆମେ ଯଦି ନିଜ ସତକୁ ପ୍ରମାଣ କରିବା ପାଇଁ ସଂଘର୍ଷ ନ କରିବା ତାହେଲେ କେମିତି ହବ? ଆପଣ ଏ ସବୁକୁ ମିଛ ବୋଲି ପ୍ରମାଣ କରିଦିଅନ୍ତୁ ଦିବ୍ୟ ବାବୁ, ଆପଣ ଏମିତି ଭାଙ୍ଗି ପଡନ୍ତୁନି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ଏଇ ବିଶ୍ୱାସ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ, ରହିବି ମଧ୍ୟ, ରହିବି ମଧ୍ୟ।
ଦୃଷ୍ଟି, ମୁଁ ଏସବୁ ଜମା ବି ସହିପାରୁନି, ମତେ ବହୁତ ବାଧୁଛି। ଏତେ ଖରାପ ଆରୋପ ଜଣେ କିଏ କେମିତି ଲଗେଇ ପାରିବ? ମୁଁ ଜାଣିପାରୁନି ଯେ ଜାସ୍ମିନଙ୍କ ବିରୁଦ୍ଧରେ ମୁଁ କେମିତି ଲଢିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସବୁ କିଛି ଠିକ ହେଇଯିବ। ମୁଁ ବି ତ ବହୁତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛି। କିଛି ସତ କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ମତେ ବି ବହୁତ କଷ୍ଟ ହେଇଛି। ହେଲେ ମୁଁ ତ କେବେ ବି ଆଶା ଛାଡ଼ିନି, ମୁଁ କେବେ ବି ହାରି ଯାଇନି। ନିୟତିର ପରୀକ୍ଷାରେ ମୁଁ ସବୁବେଳେ ନିଜକୁ ପ୍ରମାଣ କରିଛି। ଆଉ ଆଜି ଯେତେବେଳେ ଭାଗ୍ୟର ଚକ୍ର ଆପଣଙ୍କ ଆଡକୁ ବୁଲିଛି, ଆପଣ ବହୁତ କଷ୍ଟ ସହୁଛନ୍ତି, ଆଉ ଆପଣଙ୍କ ସହ ମୁଁ ବି ସହୁଛି। ହେଲେ ମୁଁ ତ କାହିଁ ଏସବୁରୁ ମୁହଁ ଫେରେଇ ଦଉନି। ତାହେଲେ ଆପଣ କାହିଁକି ଏମିତି ନିରାଶ ହେଇଯାଉଛନ୍ତି ଦିବ୍ୟ ବାବୁ? ନିଜକୁ ଦୃଢ ରଖନ୍ତୁ ଦିବ୍ୟ ବାବୁ। ଏବେ ଆପଣ ବାହାରକୁ ଆସନ୍ତୁ, ଆମେ ସମସ୍ତେ ମିଶି ଏସବୁର ସମାଧାନ କରିବା। ଏଇ ପରିସ୍ଥିତି ସହ ଏକାଠି ଲଢିବା। ଦେଖିବେ ସତ ନିଶ୍ଚୟ ଜିତିବ। ଆମେ ସମସ୍ତେ ମିଶି ସତକୁ ଜିତେଇବା। ଦିବ୍ୟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି।
ଫସିଯିବ କେମିତି?
Stop it, Jasmine! Just stop it! ତମେ ସବୁ କି ବେକାର କଥା କହି ଚାଲିଛ? ମୋର ତମ ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଗୋଟେ ପରେ ଗୋଟେ ଦୋଷ ଦେଇ ଚାଲିଛ। ସବୁ ବନ୍ଦ କର, ବନ୍ଦ କର ଏସବୁ। Just stop it!
You stop it! ସତକୁ ଘୋଡେଇବାକୁ ଚେଷ୍ଟା କରନି। କଣ କହିଲ ତମେ? ତମର ମୋ ସହ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ? ଏତେ ଜଲ୍ଦି ଭୁଲିଗଲ ସବୁ? ଠିକ ଅଛି, ଯଦି ତମେ ନ କହୁଛ ତାହେଲେ ସତଟା କଣ ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି। ଯଦି ଗୋଟେ ଝିଅ ହୋଇ ମୁଁ ସମସ୍ତଙ୍କ ପାଖରୁ ଏତେ ଅପମାନ ଶୁଣି ସାରିଲିଣି, ତାହେଲେ ଆହୁରି ତଳକୁ ଖସିଯିବାରେ ମୋର କିଛି ବି ପ୍ରୋବ୍ଲେମ ନାହିଁ।
ମାନେ କଣ କହିବାକୁ ଚାହୁଁଛ ତମେ?
ଜମା ବ୍ୟସ୍ତ ହୁଅନି, ମୁଁ ତମର ସବୁ ମନେ ପକେଇ ଦଉଛି। ତମର ମୋ ସହ ବାହାଘର ଭାଙ୍ଗିବା ପରେ ସେଦିନ ତମକୁ ହଠାତ୍ ରିଏଲାଇଜ ହେଲା ଯେ ତମେ ମୋ ସହ ବହୁତ ବଡ ଅନ୍ୟାୟ କରିଛ। ସେଥିପାଇଁ ସେଦିନ ରାତିରେ ତମେ ମୋ ରୁମକୁ ଆସିଥିଲ, ମୋ ପାଖକୁ। କିଛି ମନେ ପଡିଲା? ସେଦିନ ତମେ ମୋ ସହ ବହୁତ ଭଲରେ କଥା ହେଲ, ମତେ କ୍ଷମା ବି ମାଗିଲ। ଆଉ ସେଇଦିନ ରାତିରେ ଆମେ ଗୋଟେ ରୁମରେ ଦି ଜଣ ଯୋଉ ଏକାଠି।
ବନ୍ଦ କର ଏସବୁ ଜାସ୍ମିନ, ବନ୍ଦ କର। ଏସବୁ ବେକାର କଥା କୁହନି। ଭଗବାନଙ୍କୁ ଟିକେ ଡର। ମା ଦକ୍ଷିଣ କାଳୀଙ୍କ ସାମ୍ନାରେ ଠିଆ ହେଇ ଏତେ ମିଛ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ସେଇଭଳି ଶବ୍ଦ ତମେ ତମ ପାଟିରେ ଧରି ପାରିଲ କେମିତି?
ତାହେଲେ ତମେ କଣ କହିବାକୁ ଚାହୁଁଛ ଦିବ୍ୟ? ମୁଁ ମିଛ କହୁଛି ଆଉ ତମେ ସତ କହୁଛ? ତମେ ସମସ୍ତଙ୍କ ଆଗରେ ଏମିତି ବଡ ପାଟି କରି ମୋ ମୁହଁ ସିନା ବନ୍ଦ କରିଦେଇ ପାରିବ, ହେଲେ ମେଡିକାଲ ରିପୋର୍ଟ ବି କଣ ମିଛ? କୁହ ଦିବ୍ୟ, ମେଡିକାଲ ରିପୋର୍ଟ ବି କଣ ମିଛ? ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ ମୋ ମେଡିକାଲ ରିପୋର୍ଟ ଦେଖିପାର। ମୁଁ ସେ ମେଡିକାଲ ରିପୋର୍ଟ ମୋ ସାଙ୍ଗରେ ନେଇକି ହିଁ ଆସିଛି। ମୁଁ ସମସ୍ତଙ୍କୁ ଦେଖେଇବି, ଆଉ ତାପରେ ଜଣା ପଡିଯିବ ଯେ କିଏ ମିଛ କହୁଛି ଆଉ କିଏ ସତ। ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ତମ ନାଁରେ କେସ୍ ଫାଇଲ କରିବି। ସେଥିପାଇଁ କହୁଛି ଦିବ୍ୟ, ତମେ ଯଦି ଏସବୁ ଝାମେଲାରେ ଫସିବାକୁ ଚାହୁଁନ, ତାହେଲେ ଭଲରେ ଭଲରେ ମତେ ବାହା ହେଇଯାଅ।
ହଁ, ବାହା ହେଇଯିବି ତମକୁ।
ମୁଁ ଜାଣିଥିଲି ଦିବ୍ୟ, ମୁଁ ଠିକ ଜାଣିଥିଲି ତମେ ମୋ ସହ ଏମିତି କିଛି ନା କିଛି କରିବ, ଆଉ ଏ ଘରେ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ସେଥିପାଇଁ ମୁଁ ଆଗରୁ ହିଁ ଡାଡିଙ୍କୁ ପୋଲିସ ଷ୍ଟେସନରେ ବସେଇକି ଆସିଛି। ତମେ ଯଦି ମୋ କଥାରେ ରାଜି ନହେଲ, ତାହେଲେ ବାସ୍ ମତେ ଗୋଟେ କଲ୍ କରିବାକୁ ପଡିବ। ତାପରେ ଏ ଘରକୁ ପୋଲିସ ଆସିବ ଆଉ ସମସ୍ତଙ୍କୁ ଆରେଷ୍ଟ କରିକି ନବ। ଆଉ ହଁ ଦିବ୍ୟ, ପୋଲିସ ଆଗରେ ତମକୁ ହିଁ ଆରେଷ୍ଟ କରିବ।
ଜାସ୍ମିନ, କଣ କହିଲ? ପୋଲିସ ପାଖରେ ଏଫଆଇଆର ଦବ? ଆରେ କୋଉ ଆଧାରରେ ତମେ ଏଫଆଇଆର ଦବ?